ସମସ୍ତଙ୍କ ମନରେ ଏହି ପ୍ରଶ୍ନ ବାରମ୍ବାର ଉଙ୍କି ମାରିଥାଏ ଯେ ବାସ୍ତବରେ ଗୋଟିଏ ସ୍ତ୍ରୀ କ'ଣ ଚାହିଁଥାଏ? ଆଜି ଆମେ ଗୋଟିଏ କାହାଣୀ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଗୋଟିଏ ସ୍ତ୍ରୀ ତା ଜୀବନରେ କ'ଣ ଚାହିଁଥାଏ। ଏକଦା ଗୋଟିଏ ରାଜା ବଣରେ ଶିକାର କରୁଥିବା ସମୟରେ ଗୋଟିଏ ରୂପବତୀ ନାରୀର ସୌନ୍ଦର୍ଯ୍ୟରେ ମୋହିତ ହେଲେ। ରାଜା ତାଙ୍କୁ ରାଣୀ କରିବାକୁ ଚାହିଁଲେ ଏବଂ ତାଙ୍କୁ ପ୍ରେମ ନିବେଦନ କଲେ। ରାଜା ଚାହିଁଥିଲେ ନିଜର ସୈନିକ ଦ୍ୱାରା ତାଙ୍କୁ ଉଠାଇ ନେଇ ପାରିଥାନ୍ତେ, କିନ୍ତୁ ରାଜା ଜାଣିବାକୁ ଚାହୁଁଥିଲେ ଯେ ନାରୀଟିର ଇଚ୍ଛା କ'ଣ ଅଟେ। ରୂପବତୀ ନାରୀଟି ନିଜର ଉତ୍ତର ଗୋଟିଏ ଢଗ ମାଧ୍ୟମରେ ରାଜାଙ୍କ ସମ୍ମୁଖରେ ପ୍ରକାଶ କଲେ ଏବଂ ରାଜା ଏହାର ଉତ୍ତର ବୁଝିପାରିଲେ ନାହିଁ। ରାଜା ସେହି ଜାଗାରୁ ଫେରିଆସି ପ୍ରଶ୍ନର ଉତ୍ତର ଖୋଜିବାରେ ଲାଗିଲେ। ଠିକ୍ ସେହି ସମୟରେ ଜଣେ ବିଦ୍ୱାନଙ୍କୁ ନିଜ ସ୍ତ୍ରୀ ହତ୍ୟା ଦୋଷ ପାଇଁ ରାଜଦରବାରକୁ ଅଣାଯାଇଥିଲା। ରାଜା ନିଜର ପ୍ରଶ୍ନର ଉତ୍ତର ଖୋଜିବାରେ ବ୍ୟସ୍ତ ଥିଲେ। ରାଜା ଭାବିଲେ, ଯଦି ଏହି ବିଦ୍ୱାନ ଜଣକ ଏହାର ଉତ୍ତର ଦେଇପାରିଲେ ସେ ତାଙ୍କୁ କ୍ଷମା ପ୍ରଦାନ କରିବେ। ତେଣୁ ରାଜା ନିଜର ପ୍ରଶ୍ନକୁ ବିଦ୍ୱାନ ସମ୍ମୁଖରେ ଉପସ୍ଥାପନ କଲେ ଯେ ଗୋଟିଏ ସ୍ତ୍ରୀ ବାସ୍ତବରେ ତା ଜୀବନରେ କ'ଣ ଚାହିଁଥାଏ? ବିଦ୍ୱାନ ଜଣକ ଏହି ପ୍ରଶ୍ନ ଶୁଣି ଏହାର ଉତ୍ତର ଦେବା ପାଇଁ ସେ କିଛି ସମୟ ମାଗିଲେ ଏବଂ ଉତ୍ତର ଖୋଜିବା ପାଇଁ ଯାତ୍ରା ଆରମ୍ଭ କଲେ। ବିଦ୍ୱାନ ଜଣକଟି ଗୋଟିଏ ସ୍ତ୍ରୀଙ୍କୁ ପଚାରିଲେ ଯେ ବାସ୍ତବରେ ଗୋଟିଏ ସ୍ତ୍ରୀ ତା ଜୀବନରେ କ'ଣ ଚାହିଁଥାଏ? କିନ୍ତୁ ସେ ସ୍ତ୍ରୀଟି ଉତ୍ତର ଦେଲା ଯେ ମୁଁ ଏହି ପ୍ରଶ୍ନର ଉତ୍ତର ତୁମକୁ ଦେଇପାରିବି ନାହିଁ। ହଁ, କିନ୍ତୁ ମୁଁ ତୁମକୁ ଗୋଟିଏ ସ୍ଥାନର ଠିକଣା ଦେବି। ସେଠାରେ ଗୋଟିଏ ପିଶାଚିନୀ ରହୁଛି, ତୁମେ ତା'ଠାରେ ଏହାର ପ୍ରକୃତ ଉତ୍ତର ପାଇପାରିବ। ବିଦ୍ୱାନ ଜଣକ ସେହି ଠିକଣା ଜାଗାରେ ପହଞ୍ଚିଲେ ଏବଂ ପିଶାଚିନୀକୁ ନିଜର ପ୍ରଶ୍ନ ପଚାରିଲେ ଯେ ଗୋଟିଏ ସ୍ତ୍ରୀ ତା ଜୀବନରେ କ'ଣ ଚାହିଁଥାଏ? କିନ୍ତୁ ପିଶାଚିନୀ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଗୋଟିଏ ସର୍ତ୍ତ ରଖିଲେ। ସେ ସର୍ତ୍ତଟି ହେଉଛି ଯେ ଯଦି ସେ ବିଦ୍ୱାନ ବ୍ୟକ୍ତି ଜଣକ ତାଙ୍କୁ ବିବାହ କରେ, ତେବେ ସେ ଏହି ପ୍ରଶ୍ନର ଉତ୍ତର ଦେବ। ବିଦ୍ୱାନ ସେହି ପିଶାଚିନୀକୁ ବିବାହ କଲେ। ବିଦ୍ୱାନ ଜଣକ ସର୍ତ୍ତ ପୂରଣ କରିଥିବାରୁ ପିଶାଚିନୀ ଗୋଟିଏ ପ୍ରଶ୍ନ ମାଧ୍ୟମରେ ବିଦ୍ୱାନ ଜଣକର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହେଲେ ଏବଂ କହିଲେ, ହେ ସ୍ୱାମୀ, ମୁଁ ତ ପିଶାଚିନୀ ଅଟେ। ମୁଁ ବିଭିନ୍ନ ରୂପ ଧାରଣ କରିପାରେ, ଏମିତିକି ମୁଁ ରୂପବତୀ ନାରୀର ରୂପ ମଧ୍ୟ ଧାରଣ କରିପାରେ। ତୁମେ କୁହ, ମୁଁ କେଉଁ ସମୟରେ ପିଶାଚିନୀ ରୂପ ଏବଂ ରୂପବତୀ ନାରୀର ରୂପ ଧାରଣ କରିବି? ଏହି ପ୍ରଶ୍ନ ଶୁଣି ବିଦ୍ୱାନ ଜଣକଟି ଉତ୍ତର ଦେଲେ, ଯେତେବେଳେ ତୁମେ ଚାହିଁବ ତୁମେ ପିଶାଚିନୀ ରୂପ ଧାରଣ କରିପାରିବ ଏବଂ ରୂପବତୀ ନାରୀର ରୂପ ଧାରଣ କରିପାରିବ। ଏହା ଶୁଣି ପିଶାଚିନୀ ବହୁତ ଖୁସି ଅନୁଭବ କଲେ ଏବଂ ଉତ୍ତର ଦେଲା ଯେ ଗୋଟିଏ ନାରୀ ତା ଜୀବନରେ ସ୍ୱତନ୍ତ୍ରତା ଚାହିଁଥାଏ। ଏବଂ ସେହି ଦିନଠାରୁ ସେହି ପିଶାଚିନୀ ରୂପବତୀ ନାରୀର ରୂପ ଧାରଣ କରି ଜୀବନଯାପନ କଲା।